ରାଜଧାନୀ ଭୁବନେଶ୍ୱରରେ ଆଜି ଅପରାହ୍ନରୁ ପ୍ରବଳ ବର୍ଷା ହୋଇଛି। ଲଗାତାର 3-4 ଘଣ୍ଟାର ବର୍ଷାରେ ବେହାଲ ହୋଇପଡ଼ିଛି ଭୁବନେଶ୍ୱର। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ରାସ୍ତାରେ ପାଣି ଜମିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବିଏମ୍ସି ପକ୍ଷରୁ ଜଳ ନିଷ୍କାସନ ପାଇଁ ଟିମ୍ ପ୍ରସ୍ତୁତ ରହିଥିବା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମି ରହିଛି। ମାତ୍ର କେଇ ଘଣ୍ଟାର ବର୍ଷାରେ ଜନଜୀବନ ଏବଂ ଯାତ୍ରା ପ୍ରଭାବିତ ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏହା ଭୁବନେଶ୍ୱରର ଦୃଶ୍ୟ ଅଟେ। ଭୁବନେଶ୍ୱରରେ ଭିଜିଛି ବର୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୟାପଲ୍ଲୀ ଇସ୍କନ ପାଖରେ ପାଣି ଜମିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟର କିଛି ଘଣ୍ଟାର ବର୍ଷାରେ ମଧ୍ୟ ଜଳ ନିଷ୍କାସନର ଆବଶ୍ୟକତା ପଡ଼ିଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାର ସମ୍ଭାବନା ମଧ୍ୟ ପୂର୍ବରୁ କୁହାଯାଇଥିଲା। ଆମେ ଦୃଶ୍ୟରେ ମଧ୍ୟ ଦେଖିପାରୁଛୁ ବର୍ଷା ଅତ୍ୟଧିକ ଭାବରେ ଭୁବନେଶ୍ୱରରେ ହୋଇଥିବା। ତେବେ ଉପକୂଳ ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷାର ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟଟି ଭୁବନେଶ୍ୱରର ଅଟେ, ଯେଉଁଠାରେ ଆପଣ ଦେଖିପାରୁଛନ୍ତି କିଛି ସମୟର ବର୍ଷାରେ ପାଣି ଜମିଯାଇଛି ଏବଂ ଜଳ ନିଷ୍କାସନ କରିବାକୁ ପଡ଼ିଛି। ଭୁବନେଶ୍ୱର ରାସ୍ତାର ଦୃଶ୍ୟ। ତେବେ ମୌସୁମୀ ଓଡ଼ିଶାକୁ ଛୁଇଁବା ପରେ ବର୍ଷା ଆରମ୍ଭ ହୋଇଯାଇଛି। ମୌସୁମୀ ସହିତ ଲଘୁଚାପ ଜନିତ ବର୍ଷା ମଧ୍ୟ ଭୁବନେଶ୍ୱର ସମେତ ଉପକୂଳର ବିଭିନ୍ନ ଜିଲ୍ଲାରେ ହୋଇଛି। ରାଜଧାନୀରେ ପ୍ରବଳ ବର୍ଷାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ପାଣି ଜମି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଜଳ ନିଷ୍କାସନ କରିବାକୁ ପଡ଼ିଛି। ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ମୌସୁମୀ ଏବଂ ଲଘୁଚାପ ଯୋଗୁଁ ବର୍ଷାର ପରିମାଣ ଅଧିକ ହେବ। ଉପକୂଳ ଅଞ୍ଚଳରେ ବର୍ଷାର ପରିମାଣ ତାକୁ ନେଇ ବଢ଼ିଛି। ଆଜି ସନ୍ଧ୍ୟାରୁ ଭୁବନେଶ୍ୱରରେ ଅତ୍ୟଧିକ ଭାବରେ ବର୍ଷା ହୋଇଥିଲା ଏବଂ ବର୍ଷା ହେବା ଯୋଗୁଁ ପାଣି ଜମିଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ ନାୟକ। ସୌମ୍ୟ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ମୌସୁମୀ ଆସିଛି ଏବଂ ମୌସୁମୀ ସହିତ ଲଘୁଚାପ ଯୋଗୁଁ ବର୍ଷା ହୋଇଛି ଏବଂ ଅଳ୍ପ କିଛି ସମୟର ବର୍ଷା ଯୋଗୁଁ ଭୁବନେଶ୍ୱରରେ ଜଳ ନିଷ୍କାସନ କରିବାକୁ ପଡୁଛି। କ'ଣ ରହିଥିଲା ପୁରା ଦୃଶ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମାନସ, ଅଳ୍ପ କିଛି ସମୟର ବର୍ଷା ପରେ ଆମେ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି ଆମ ଟେଲିଭିଜନ ପରଦାରେ, ଯେଉଁଭଳି ଭାବରେ ଯୋଉ ରାସ୍ତା ଗୁଡିକ ରହିଛି ରାଜଧାନୀର ବର୍ତ୍ତମାନ ସମୟରେ ଜଳାର୍ଣ୍ଣବ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବରେ ପାଣିରେ ଭରପୁର ହୋଇଯାଉଛି ରାସ୍ତା, ବିଭିନ୍ନ ରାସ୍ତା। ରାଜଧାନୀର ପାଖାପାଖି 27ରୁ ଅଧିକ ଯୋଉ ଖାଲୁଆ ଅଞ୍ଚଳ ରହିଛି ସେଗୁଡିକ ମଧ୍ୟ ବର୍ତ୍ତମାନ ସମୟରେ ଖବର ଆସୁଛି ପାଣି ପଶିଛି ଏବଂ ବୁଡି ଯାଇଥିବାର ମଧ୍ୟ ଖବର ଆସୁଛି। କିନ୍ତୁ ଆପଣ ଯୋଉଭଳି ଭାବରେ ସ୍କ୍ରିନରେ ଦେଖିପାରୁଛନ୍ତି ଯେ କାର ଗୁଡିକ, ବାଇକ୍ ଗୁଡିକ କେଉଁ ଭାବରେ ନୟାପଲ୍ଲୀ ଯୋଉ ରାସ୍ତା ରହିଛି ସେ ପାଖରେ ବର୍ତ୍ତମାନ ବୁଡି ଯାଉଛି ଏବଂ ପାଖାପାଖି ଅଧା ରାସ୍ତା ବର୍ତ୍ତମାନ ପୁରା ଜଳରେ ବୁଡି ଯାଇଛି। କିନ୍ତୁ ଯୋଉ କଥା ବିଏମସି ପକ୍ଷରୁ କୁହାଯାଇଥିଲା ଯେ ବର୍ତ୍ତମାନ ବିଏମସି ପକ୍ଷରୁ କେଉଁଭଳି ଭାବରେ ପାଣିକୁ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଅନେକ ଇଞ୍ଜିନିୟରଙ୍କୁ ମଧ୍ୟ କାମରେ ଲଗାଯାଇଛି, ସେମାନେ ମଧ୍ୟ ନଜର ରଖୁଛନ୍ତି ଯେ ପାଣିକୁ କେଉଁଭଳି ଭାବରେ ନିଷ୍କାସନ କରାଯାଇ ପାରିବ। କିନ୍ତୁ ରାଜଧାନୀର ଯୋଉ ମୁଖ୍ୟ ସବୁ ରାସ୍ତା ରହିଛି, ଆପଣ ରସୁଲଗଡ଼ର କଥା କୁହନ୍ତୁ କି ଇସ୍କନ ଛକର କଥା କୁହନ୍ତୁ, ବର୍ତ୍ତମାନ ଯୋଉ ଚିତ୍ର ଆସୁଛି ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ଫୁଲ ହୋଇକି ରହିଛି ରାସ୍ତା ଉପରେ ଏବଂ ଲୋକ ମଧ୍ୟ ଯାତାୟାତରେ ଅସୁବିଧା ହଉଛି ଲୋକଙ୍କର ଏବଂ ଲୋକଙ୍କର ବାଇକ୍ ମଧ୍ୟ ବୁଡି ଯାଉଛି, ଲୋକ ଗାଡିକୁ ଠେଲି ଠେଲି ନେଉଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ନିହାତି ଭାବରେ ଅଳ୍ପ କିଛି ସମୟର ବର୍ଷାରେ ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଯାଇଛି ମାନସ।
ନିହାତି ଭାବରେ ସୌମ୍ୟ, ଯାହା ଆପଣ ସୂଚନା ଦେଉଥିଲେ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ କିଛି ସମୟର ବର୍ଷା ଯୋଗୁଁ ଭୁବନେଶ୍ୱରର କେଉଁ ପରିମାଣର ବର୍ଷା ହୋଇଛି ଏବଂ ପାଣି ଜମିଛି ଏବଂ ଜଳ ନିଷ୍କାସନ କରିବା ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।